ସରକାରଙ୍କର ତିନି ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ଏବେ ଆସନ୍ତୁ ନଜର ପକାଇ ନେବା ତିନି ବିବାଦ କଣ ରହିଥିଲା 3 ବର୍ଷ ଭିତରେ। ପ୍ରଥମ ବିବାଦ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ନୋଟବନ୍ଦୀ ବା ଯୋଉ ବିମୁଦ୍ରାୟନ କରାଗଲା, ତାପରେ ଯାହା ବିବାଦ ସାମ୍ନାକୁ ଆସିଲା ଏବଂ ପରିସଂଖ୍ୟାନ ଏହା କହୁଛି ଯେ 43 ଦିନ ଭିତରେ 60 ଥର ନିୟମ ବଦଳିଲା। ଲୋକମାନଙ୍କର ଯୋଉଭଳି ଅସୁବିଧା ଆସିଲା ସାମ୍ନାକୁ ଏବଂ ଏ ପୁରା ସେଫ୍ ଆଉ ମେଜର ଇଏ ଦୁଇଟା ଯାକ ଦିଗକୁ ନେଇକି ତର୍ଜମା କରାଗଲା ଏବଂ ଆରବିଆଇ 43 ଦିନ ଭିତରେ 60 ଥର ନିୟମ ପରିବର୍ତ୍ତନ କଲା। ଅନେକ ବାର ଲୋକମାନେ ସିଧାସଳଖ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଟିଏମ୍ରୁ ଟଙ୍କା ଉଠାଣ ଠାରୁ ଆରମ୍ଭ କରି ବ୍ୟାଙ୍କରୁ ଟଙ୍କା ଉଠାଣ ଏବଂ ଯୋଉ ପୁରୁଣା ନୋଟକୁ ଅଦଳ ବଦଳ କରିବାର ଯୋଉ ପ୍ରକ୍ରିୟା ଉପରେ ନିୟମରେ ପରିବର୍ତ୍ତନ କରାଗଲା ଏବଂ କିଣାବିକା ଉପରେ ମଧ୍ୟ ଏକ ପ୍ରକାର ଅଙ୍କୁଶ ଆସିଗଲା। ଏ ସବୁ ଦିଗକୁ ଯଦି ଦେଇକି ଦେଖିବା, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ସାଧାରଣତଃ ଦେଶବାସୀ କିଛି ମାତ୍ରାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଗୋଟିଏ ସଂକେତ ରହିଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥିଲେ ଯେ ଯୋଉ କାମ ମହାତ୍ମା ଗାନ୍ଧୀ କରିଥିଲେ ଦେଶ ପାଇଁ, ଯୋଉ କାମ ଆମର ସେନା କରୁଛି, ଏବେ ସାଧାରଣ ଦେଶବାସୀଙ୍କ ସମୟ, ସାଧାରଣ ଦେଶବାସୀ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ, ଦେଶରେ ପରିବର୍ତ୍ତନ ଆସିବ, କଳାଧନ ବିରୋଧରେ ଲଢେଇ ହେବ ଏବଂ କଳାଧନକୁ ନିପାତ କରାଯିବ। ଲକ୍ଷ୍ୟ କେତେ ପୂରଣ ହେଲା ତା ଏବେ ବି ତର୍ଜମାର ସାପେକ୍ଷ। ପରବର୍ତ୍ତୀ ବିବାଦ ଉପରେ ନଜର ପକାଇନେବା, ତା ମଧ୍ୟ ଆହୁରି ଚର୍ଚ୍ଚିତ ବିବାଦ, ତା ହେଉଛି EVM, electronic voting machine. Electronic voting ମେସିନ୍କୁ ନେଇକି ମଧ୍ୟ ବିବାଦ ଏବେ ବି ରହିଛି, ଏବେ ବି ତାହା ଚ୍ୟାଲେଞ୍ଜ ଭିତରେ ରହିଛି ଏବଂ ତାହା ପ୍ରମାଣିତ ହେବାକୁ ଯାଉଛି। ଯଦିଓ କିଛି ମାତ୍ରାରେ, କେତେ ମାତ୍ରାରେ ପ୍ରମାଣିତ ହେଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ସ୍ଥିତିରେ ସ୍ପଷ୍ଟ ହେବ। କିନ୍ତୁ ଆକୁ ବଦଳାଇବା ପାଇଁ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ଆସିଛି। ଅର୍ଥାତ୍ ଯେତେବେଳେ ଆପଣ ଭୋଟ ଦେବେ, ଇଭିଏମ୍ରେ ଆପଣ ସୁଇଚ୍ ଟିପିବେ, ତାର ପ୍ରମାଣ ସ୍ୱରୂପ ଏକ ଚିଠା ମଧ୍ୟ ବାହାରିବ। ଏଥିପାଇଁ ସରକାର ମଧ୍ୟ ଅନେକ କିଛି ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଇସାରିଲେଣି, ଯାହାକି ଦେଶର ବଜେଟରୁ ଖର୍ଚ୍ଚ କରାଯିବ। ତୃତୀୟ ବିବାଦ ଉପରେ ନଜର ପକାଇଦେବା, ଅସହିଷ୍ଣୁତା। ଇଏ ମଧ୍ୟ ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଥିଲା ଏ 3 ବର୍ଷ ଭିତରେ ଯେ ଯେଉଁଭଳି ଭାବେ ଅସହିଷ୍ଣୁତାକୁ ନେଇକି ଏକ ପ୍ରକାର ବିବାଦ ସାମ୍ନାକୁ ଆସିଥିଲା ଏବଂ ଲେଖକମାନଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ନିଜର ଯୋଉ ପାଇଥିବା ପୁରସ୍କାରକୁ ଫେରେଇ ଚାଲିଥିଲେ, ତାହା ଏକ ବଡ଼ ବିବାଦ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ଏ 3 ବର୍ଷ ଭିତରେ ରହିଥିଲା। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇ ନେବା, ତାହା ହେଉଛି ତିନୋଟି ବଡ଼ ବିଫଳତା ଯାହା ସବୁଠାରୁ ଅଧିକ ଚର୍ଚ୍ଚା ଭିତରକୁ ଆସିଛି। ତା ଭିତରେ ହେଉଛି କାଶ୍ମୀର ଘାଟି, ଅର୍ଥାତ୍ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆସିଥିବା ହିଂସାକାଣ୍ଡ, ଯେଉଁଭଳି ବିଶୃଙ୍ଖଳିତ ପରିସ୍ଥିତି ସାମ୍ନାକୁ ଆସିଲା, ସେତେବେଳେ ଆସିଲା ଯେତେବେଳେ ବିଚ୍ଛିନ୍ନତାବାଦୀମାନଙ୍କର ଯୋଉ ପ୍ରତିବାଦ ଆଗକୁ ଆସିଲା। ବିଚ୍ଛିନ୍ନତାବାଦୀମାନେ ଯେତେବେଳେ ପ୍ରତିବାଦ କରିବା ଆରମ୍ଭ କଲେ ଏବଂ ଆଜାଦି ନାରା ଦେଇକି ସାମ୍ନାକୁ ଆସିଲେ, ଏନକାଉଣ୍ଟରରେ ବୁରହାନ ୱାନିଙ୍କୁ ଏନକାଉଣ୍ଟର କରାଗଲା, ତାଙ୍କର ହତ୍ୟା କରାଗଲା, ତାପରେ ଏ ବିଚ୍ଛିନ୍ନତାବାଦୀଙ୍କର ଆହୁରି ଅଧିକ ସକ୍ରିୟତା ଦେଖିବାକୁ ମିଳିଲା, ଆହୁରି ଅଧିକ ଅଶାନ୍ତ ହୋଇପଡ଼ିଲା କାଶ୍ମୀର ଘାଟି ଏବଂ ଇଏ ଗୋଟେ ବଡ଼ ବିଫଳତା ନିଶ୍ଚିତ ଭାବେ କୁହାଯାଇପାରିବ। ଯୋଉ ଢଙ୍ଗରେ ଆକୁ ନିୟନ୍ତ୍ରଣ ଭିତରକୁ ଆଣିବାର ଥିଲା, ଯୋଉ ଢଙ୍ଗରେ ଆକୁ ପରିଚାଳିତ କରିବାର ଥିଲା, କୋଉଠି ନା କୋଉଠି ଗୋଟେ ବିଫଳ ହେଇଛି ଏନଡିଏ ସରକାର କୁହାଯାଇପାରିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନେବା ଯେ ବିଫଳତା ଭିତରେ କଣ ଆସିଛି। ଆଉ ଏକ ବଡ଼ ବିଫଳତା ତାହା ହେଉଛି ପଞ୍ଜାବରେ ଯେଉଁଭଳି ଭାବେ ଅକାଳୀ ଦଳ ସହିତ ଗଠବନ୍ଧନ ରହିଥିଲା ଭାରତୀୟ ଜନତା ପାର୍ଟିର ଏବଂ ଯେଉଁଭଳି ଭାବେ ସେଠି ଗୋଟେ ଭଲ ଆଶା କରାଯାଉଥିଲା ଯେ ପଞ୍ଜାବରେ କିଭଳି ଭାବେ ଭଲ ପ୍ରଦର୍ଶନ ରହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ସେତେ ସଫଳ ହେଇପାରିଲା ନାହିଁ। କାରଣ ସେଠି ନିଶା ଦ୍ରବ୍ୟ କାରବାରଠୁ ଆରମ୍ଭ କରି ଅନେକ କିଛି ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ 10 ବର୍ଷ ପରେ କଂଗ୍ରେସ ସରକାର ସେଠି ଫେରିଲା, ଯିଏକି ଅମରିନ୍ଦର ସିଂଙ୍କ ନେତୃତ୍ୱରେ କଂଗ୍ରେସ ସରକାର ସେଠି ଫେରିଲା ଏବଂ ଅମରିନ୍ଦର ସିଂ ଗୋଟେ ବଡ଼ ନାରା ଦେଇଥିଲେ, ଏଥର ତାଙ୍କର ଶେଷ ଥର ନିର୍ବାଚନ ଲଢ଼େଇ ଏ କଥା କହିଥିଲେ, ଲୋକମାନଙ୍କର ମନୋଭାବକୁ ମଧ୍ୟ ପରଖିଥିଲେ ଏବଂ ନବଜୋତ ସିଂ ସିଦ୍ଧୁ ଶେଷ ସମୟରେ ସିଏ ମଧ୍ୟ ଯେତେବେଳେ ଯୋଡ଼ି ହେଇଥିଲେ ଗୋଟେ ବଡ଼ ସଫଳତା ଆସିଥିଲା। ତୃତୀୟ ବଡ଼ ବିଫଳତା ତାହା ହେଉଛି ଚୀନ ସହ ସମ୍ପର୍କରେ ଫାଟ, ଅର୍ଥାତ୍ ଏନ୍ଏସଜି ନ୍ୟୁକ୍ଲିୟର ସପ୍ଲାଏ ଗ୍ରୁପରେ ଭାରତକୁ ସାମିଲ କରିବାର ଯୋଉ ପ୍ରୟାସ ରହିଥିଲା, ଚୀନ ତାକୁ ପ୍ରାଥମିକ ଭାବେ ବିରୋଧ କରି ଆସୁଥିଲା, କିନ୍ତୁ ସେ ପ୍ରସଙ୍ଗରେ ଚୀନକୁ ମନେଇବାର ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ସି ଜିନପିଙ୍ଗକୁ ଡକାଯାଇଥିଲା ଭାରତ ପକ୍ଷରୁ, ନିଜେ ପ୍ରଧାନମନ୍ତ୍ରୀ ଡାକିଥିଲେ। ତାଙ୍କର ନିମନ୍ତ୍ରଣ ପରେ ତାଙ୍କ ସହିତ ଅନେକ ସ୍ଥାନରେ ସେ ଆଲୋଚନା ମଧ୍ୟ କରିଛନ୍ତି, ଦେଶ ଭିତରେ ଝୁଲାରେ ମଧ୍ୟ ଝୁଲିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ପ୍ରସଙ୍ଗ ଆସିଲା ଏବଂ ପାକିସ୍ତାନ ଆଉ ଶ୍ରୀଲଙ୍କାକୁ ଇନଭେଷ୍ଟମେଣ୍ଟ ବାବଦରେ କଥା କହିକି ବା ନିବେଶ କରାଯିବ, ପୁଞ୍ଜି ନିବେଶ କରାଯିବ କଥା କହିକି ଚୀନ ଅଗ୍ରସର ହେଲା ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ମାସୁଦ ଅଜହର ପ୍ରସଙ୍ଗରେ ଚୀନର ଯେଉଁଭଳି ଆଭିମୁଖ୍ୟ ରହିଲା ଏବଂ ବିଶେଷ କରିକି ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ପ୍ରସଙ୍ଗ ସାମ୍ନାକୁ ଆସିଲା ତା ଭିତରେ ତିକ୍ତତା ବଢିଲା ଏବଂ ଏନ୍ଏସଜିରେ ଭାରତର ଯୋଉ ସ୍ଥିତି ଆସିବା କଥା, ସେ ଗ୍ରୁପରେ ସାମିଲ ହେବାର ଯୋଉ ପ୍ରୟାସ, ତାହା ଏକ ପ୍ରକାର ବିଫଳତା କୁହାଯାଇପାରିବ, କୂଟନୈତିକ ବିଫଳତା। ଏ ତିନୋଟି ବିଫଳତା ରହିଥିଲା ନରେନ୍ଦ୍ର ମୋଦି ସରକାରଙ୍କର ବିଗତ 3 ବର୍ଷର ଶାସନ ଭିତରେ। ଆଉ ଗୋଟେ ଦିଗ ଉପରେ ନଜର ପକାଇ ନେବା ଯେ ଆଗକୁ କଣ ଲକ୍ଷ୍ୟ ରହିଛି, କାରଣ ଇଏ ତ 3 ବର୍ଷ ସରିଗଲା, ଆଗ 3 ବର୍ଷକୁ କଣ ଲକ୍ଷ୍ୟ ରଖାଯାଇଛି ନରେନ୍ଦ୍ର ମୋଦିଙ୍କର। ପ୍ରଥମ ଲକ୍ଷ୍ୟ ଯଦି ଦେଖିବା GST, goods and service tax, ଯାହା ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ରାଜ୍ୟସଭା ଆଉ ଲୋକସଭାରେ ପାସ୍ ହେଇସାରିଲା ପରେ ବିଭିନ୍ନ ରାଜ୍ୟର ବିଧାନସଭାରେ ଏହା ବର୍ତ୍ତମାନ ଅନୁମୋଦିତ ହେବା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଗଲାଣି ଏବଂ ଜୁଲାଇ 1ରୁ ଏହା ଯଦି ଲାଗୁ ହେଉଛି ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଲକ୍ଷ୍ୟ ପୂରଣ ହେବ ଭାରତୀୟ ଜନତା ପାର୍ଟିର। ଦ୍ୱିତୀୟ ବଡ଼ ଲକ୍ଷ୍ୟ ଉପରେ ନଜର ପକାଇ ନେବା, ତା ହେଉଛି ସ୍ମାର୍ଟ ସିଟି। ଦେଶରେ 100ଟି ସ୍ମାର୍ଟ ସିଟି ସୃଷ୍ଟି କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 20ଟି, ତା ଭିତରେ ଭୁବନେଶ୍ୱର ରହିଛି, କିନ୍ତୁ ଏବେ ବି ଲକ୍ଷ୍ୟ ବହୁତ ଦୂରରେ କୁହାଯାଇପାରିବ। କିଛି ମାତ୍ର ଏକ ସଂକ୍ଷିପ୍ତ ଅଞ୍ଚଳରେ ବିକାଶ ହେଉଛି, ସଂକ୍ଷିପ୍ତ ଅଞ୍ଚଳରେ ଅନେକ କିଛି ଢାଞ୍ଚାଗତ ବିକାଶ ହେଉଛି, କିନ୍ତୁ ପୁରା ବ୍ୟାପକ ଭାବେ ଯଦି ଦେଖିବା ସହରରେ ସେଭଳି ବିକାଶ ଘଟୁନାହିଁ। 109ଟି ସହରକୁ ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ 20ଟି ସହର ସାମ୍ନାକୁ ଆସିଛି। ଏବଂ ତୃତୀୟ ବଡ଼ ଲକ୍ଷ୍ୟ କ୍ୟାସଲେସ୍ ସୋସାଇଟି ବା ପୁରା କୌଣସି ପ୍ରକାର ନଗଦ କାରବାର ଉପରେ କିଭଳି ଭାବେ କମରୁ କମ୍ କାରବାର କରାଯାଇପାରିବ ତା ଉପରେ ଲକ୍ଷ୍ୟ ରଖାଯାଇଛି ଏବଂ 400% ପର୍ଯ୍ୟନ୍ତ ପାଖାପାଖି ପହଞ୍ଚି ସାରିଲାଣି, 1000%କୁ ପହଞ୍ଚାଇବାକୁ ଯୋଜନା ରହିଛି, କିନ୍ତୁ ତାହା କେତେ ସଫଳ ହେଉଛି, କେତେ ଲକ୍ଷ୍ୟ ପୂରଣ ହେଉଛି ତା ଆଗାମୀ ସମୟ ହିଁ ସ୍ପଷ୍ଟ।